ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଧାର୍ମିକ ଦୃଷ୍ଟିରୁ ପୁରୀ ସର୍ବବିଦିତ, ସର୍ବଜନିତ, ସର୍ବବ୍ୟାପୀ। ପୁରୀକୁ ନେଇ ଦେଶ ବିଦେଶରେ ଚର୍ଚ୍ଚା ହୁଏ, କିନ୍ତୁ ଏବେ ପୁରୀକୁ ନେଇ ରାଜନୀତି ଚର୍ଚ୍ଚା ବି କମ୍ ନୁହେଁ। ଆସନ୍ତା ଜାନୁଆରୀ 17 ତାରିଖ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ଦେଶ ବିଦେଶରୁ ହଜାର ହଜାର ଅତିଥି ଆସିବେ। ତେଣୁ କେମିତି ଅଛି ପୁରୀର ସାମାଜିକ ଓ ରାଜନୈତିକ ସ୍ଥିତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ଅତିଥି ପୁରୀର ବିଜେପି ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ। ଷଡ଼ଙ୍ଗୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜାନୁଆରୀ 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବହୁ ପ୍ରତୀକ୍ଷିତ ଉଦ୍ଘାଟନ ହେବ। ନିମନ୍ତ୍ରଣ ପାଇଛନ୍ତି ନା ଆପଣ କାହା କାହାକୁ ନିମନ୍ତ୍ରଣ ଦେଇଛନ୍ତି?
ଡେଲି ମନ୍ଦିର ଯାଉଛି, ସେଇଠି ବସୁଛି, ସବୁ ଦେଖୁଛି, କିନ୍ତୁ ବିଧିବଦ୍ଧ ଭାବରେ ନିଶ୍ଚିତ ନିମନ୍ତ୍ରଣ ପତ୍ର ଆସିବ।
ଆସିବ ନା ଆପଣ ବି ଡାକିବେ ଲୋକଙ୍କୁ? ଆପଣ ବିଧାୟକ, ଆପଣ ଆମମାନଙ୍କୁ ଡାକିବେନି?
ନିଶ୍ଚିତ ଡାକିବା।
ହଁ।
ସେ ଆସୁ, ସେ ସମୟ ଆସୁ, ଡିସେମ୍ବର ସରୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏତେ ବୃହତ ପ୍ରକଳ୍ପ, ଦେଶ ବିଦେଶରୁ ଅତିଥି ଆସିବେ, ରାଜ୍ୟ ସାରାର ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ଗଲାଣି।
ନିଶ୍ଚିତ ଆସିବେ। ଆଗ ବାହାର ମାନଙ୍କୁ ଡକାଯାଉ, ତାପରେ ଆମର ଜିଲ୍ଲାରୁ ଜିଲ୍ଲା ବାହାର ଲୋକଙ୍କୁ ଡାକିବା। ଆଉ ଆମେ ଆମ ଲୋକଙ୍କୁ ଡାକିବା।
ଏଇ ଠିକ୍, ଡାକିବା।
ଡାକିବା।
ହେଲେ ଆପଣଙ୍କୁ ଡାକି ନାହାନ୍ତି ଆଜି ଯାଏ। ଆପଣ ତ ପଚାରୁଥିବେ ନା କେମିତି କ'ଣ କରାଯିବ?
ଆମେ ବୁଝୁଛୁ, ଦେଖୁଛୁ।
ଇଏ ତ ସରକାରୀ କାର୍ଯ୍ୟକ୍ରମ ହେଲେ ବି ଆପଣ ବିଧାୟକ ନା?
ଠିକ୍ ଯେ, ଶୁଣ, ସବୁ କଥା ଯେ ବିଧାୟକଙ୍କୁ ପଚାରି କରି ସେମିତି ନାହିଁ। ଶାସକ ଦଳର ନିର୍ଦ୍ଦେଶରେ ଚାଲିଛି ତାଙ୍କର। ସେମାନେ ରାଜ୍ୟର ରାଜା ଅଛନ୍ତି, ସରକାର ତାଙ୍କର, ଶାସନ ତାଙ୍କ ହାତରେ ରହିଲା। ଏଠି ବିରୋଧୀ ଦଳକୁ ଯେଉଁଭଳି ଭାବରେ ଦେଖିବା କଥା ସେମିତି ଦେଖୁନାହାନ୍ତି ସେମାନେ।
ଯେତେବେଳେ ଜଗନ୍ନାଥ ମନ୍ଦିରର କାମ ହେଉଛି ଏବଂ ବିଧାୟକଙ୍କୁ କନଫିଡେନ୍ସରେ ନେଉନାହାନ୍ତି, ଆପଣ ଅଭିଯୋଗ କରୁଛନ୍ତି, ଏ ତ ସଙ୍ଗୀନ ଅଭିଯୋଗ।
ନାଇଁ, ଏ ତ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଏଇଟା କ'ଣ ଜଣା ନାହିଁ କି କାହାକୁ?
କିନ୍ତୁ ଆପଣଙ୍କୁ କନଫିଡେନ୍ସରେ ନିଆଯାଉ ନାହିଁ।
କାହିଁକି ନେବେ? ଆମେ କ'ଣ ସରକାରରେ ଅଛୁ ଯେ ଆମକୁ ନେବେ ସେମାନେ?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଇଏ ସରକାରୀ ବେସରକାରୀ କାର୍ଯ୍ୟକ୍ରମ ନୁହେଁ।
ଆରେ ଭାଇ,
ଇଏ ଭଗବାନ, ଇଏ ପ୍ରଭୁ ଜଗନ୍ନାଥଙ୍କ କାମ।
ସେମାନେ ଭାବୁଛନ୍ତି ଜଗନ୍ନାଥ ମନ୍ଦିର କେବଳ ତାଙ୍କର, ବିଜୁ ଜନତା ଦଳର। ନହେଲେ ତ ସମସ୍ତେ ଡାକିକି ଆଲୋଚନା କରନ୍ତେ। ଜଗନ୍ନାଥକୁ ପାର୍ଟିରେ ନୁହଁ କି କୋଉ ରାଜନୀତି ଦଳର ନୁହଁ, ଜଗନ୍ନାଥ ସମସ୍ତଙ୍କର।
କିନ୍ତୁ ଦଳ ଗୁଡ଼ାକ ଭାଗ କରିଦେଲେଣି।
କିନ୍ତୁ ସେମାନେ ସେମାନେ ଯଦି ତାଙ୍କ ଦଳୀୟ ଅନୁଭୂତି ରଖି କରୁଥିବେ, ଏଇଟା ଘୋର ଅନ୍ୟାୟ କଥା ଏଇଟା।
ଏ ଯେଉଁ ପ୍ରକଳ୍ପ କାମ ସରିନାହିଁ, ସରିବ ନିର୍ଦ୍ଧାରିତ ସମୟରେ?
ମୋତେ କାହିଁ ଲାଗୁନି ସରିବ, ଆଉ ଟାଇମ୍ ଲାଗିବ। କିନ୍ତୁ ଯେହେତୁ ପରିକ୍ରମା ମାର୍ଗଟା ସରିଯାଇପାରେ, ଆଉ କିନ୍ତୁ ଯେଉଁ ଆପଣଙ୍କର ଯେଉଁ ଅଛି ଯାତ୍ରୀ ଅଭ୍ୟର୍ଥନା କକ୍ଷ ଅଛି, ଆଉ ଯେଉଁ ବର୍ତ୍ତମାନ ଆଉ ଯେଉଁ ପାରିପାର୍ଶ୍ୱିକ ଯେଉଁ ଡେଭଲପମେଣ୍ଟ ଗୁଡ଼ାକ ଅଛି, ସେଗୁଡ଼ା ଟାଇମ୍ ଲାଗିପାରେ। ଏଇଟା ନିଶ୍ଚିତ ଭାବରେ ଟାଇମ୍ ଲାଗିବ। ଏ ତ ଛୋଟିଆ କଥା ନୁହଁ ନା।
ଚାଲିଛି ନ ଚାଲିଛି ଏ ତ ଆପଣ ଭଲ ଭାବରେ ଜାଣିବେ, କିନ୍ତୁ କାମ ସରିନାହିଁ, ସରିବାର ବି ସମ୍ଭାବନା ଟିକେ କମ୍।
କମ୍।
ତାହେଲେ ଉଦ୍ଘାଟନ ପାଇଁ ଏତେ ତରତର କାହିଁକି?
ମୁଁ ବି ବୁଝିପାରୁନି।
ଆପଣ ବୁଝିପାରୁନାହାନ୍ତି? ମନ୍ଦିର ପାଖରେ ଆପଣଙ୍କ ଘର, ଆପଣ ସେଠିକାର ବିଧାୟକ।
ଶୁଣ, ମୁଁ ବି 17 ତାରିଖରେ କାହିଁ ଡେଟ୍ ନିଷ୍ପତ୍ତି କଲେ, ଡିସିସନ୍ ସେମାନେ କାହିଁକି ନେଲେ, ସେମାନେ କହିବେ ନା, ଉତ୍ତରଟା ଦେବେ ନା। ଆଉ କାହିଁ 17 ତାରିଖ ଡେଟ୍ଟା ନେଲେ?
ପୁରୀ ବିଧାୟକ ଉତ୍ତର ଦେବେନି?
17 ତାରିଖଟା ମୋତେ ପଚାରି କରିବେ ନା ସେମାନେ? କାହିଁ ମୋତେ ପଚାରି କରିବେ? ଆମେ କ'ଣ ସରକାରରେ ଅଛୁ ଯେ ମୋତେ ପଚାରି ସବୁ କରିବେ ସେମାନେ?
ଏତେ ମଠ ମନ୍ଦିର ଭାଙ୍ଗିଦେଲେ, କେବେ ବି ନିଲୁ ନନା କେବେ ବିରୋଧ କଲେନି।
ମଠ ମନ୍ଦିର ମହନ୍ତ ତ ଆସିଲେନି ରାସ୍ତାକୁ, କାହାକୁ ପାଇଁ ବିରୋଧ କରିଥାନ୍ତି? ଯେଉଁ ମଠର ମାଲିକ, ଯେଉଁମାନେ ମହନ୍ତ ଅଛନ୍ତି, ଯେଉଁମାନେ ସେ ଯାହାର ଘର ଦ୍ୱାର ଗଲା।
ସେ ତ ଷଡ଼ଙ୍ଗୀ, ଯେତେବେଳେ ଆମେ ପୁରୀ କଥା ହେଉଛୁ, ପୁରାଣ କଥା କହିବା ଟିକେ ଜରୁରୀ। ଯେତେବେଳେ ଋଷି ମୁନି ମହନ୍ତମାନଙ୍କୁ ବିପଦ ପଡ଼ିଥିଲା, ପ୍ରଭୁ ଶ୍ରୀରାମଚନ୍ଦ୍ର ଯାଇଥିଲେ ତାଙ୍କୁ ରକ୍ଷା କରିବା ପାଇଁ। ଆଉ ଏଇଠି ନିଲୁ ନନା ଟିକେ ସାମ୍ନାକୁ ଆସିବେନି, କହିବେ ମହନ୍ତମାନେ ଆସିଲେନି।
ଆପଣ ତାକୁ ଜାଣିଥାନ୍ତୁ, ମୁଁ ପ୍ରଥମ ଯାଇଥିଲି। ଫାଷ୍ଟ ଯେତେବେଳେ ଆରମ୍ଭ ହେଲା ପ୍ରୋଜେକ୍ଟ, ସବୁ ମହନ୍ତମାନଙ୍କ ସାଙ୍ଗେ ମିଟିଂ ହେଇଥିଲା। ଆଉ ସବୁ ମହନ୍ତ ମଠମାନେ ସମସ୍ତେ ରାଜି ହେଇଗଲେ ପ୍ରୋଜେକ୍ଟରେ, ସମସ୍ତେ ତାଙ୍କର ସହମତ ଦେଇଦେଲେ।
ସମସ୍ତେ କହିଲେ ଯୋଉଠି ଚୈତନ୍ୟ କୀର୍ତ୍ତନ କରିଛନ୍ତି ତାଙ୍କୁ ଭାଙ୍ଗି ଦିଅନ୍ତୁ।
ସବୁଠି।
ସମସ୍ତେ କହିଲେ ନାନକ ଯୋଉଠି କୀର୍ତ୍ତନ କରିଛନ୍ତି ଭାଙ୍ଗି ଦିଅନ୍ତୁ।
ସମସ୍ତେ, ସବୁ ମହନ୍ତମାନେ କମ୍ପ୍ରମାଇଜ କରିଦେଲେ ସମସ୍ତେ। ସମସ୍ତେ ଶୁଣ, ବହୁତ ବଡ଼ ମିଟିଂ ହେଇଥିଲା, ସବୁ ମହନ୍ତମାନେ ଥିଲେ, ସମସ୍ତେ ରାଜି ହେଇଥିଲେ।
ଏ ତ ବଡ଼ କଥା।
ଏକଦମ ଠିକ କଥା ମୁଁ କହୁଛି, ମୁଁ ତ 5 ବର୍ଷ ହେଲା ଦେଖୁଛି ନା।
କିନ୍ତୁ ଆପଣଙ୍କୁ ଖରାପ ଲାଗୁନି, ଯୋଉଠି ଚୈତନ୍ୟ କୀର୍ତ୍ତନ କରିଥିଲେ ସେ ସ୍ମୃତି ଆଉ ନାହିଁ, ଯୋଉଠି ଗୁରୁ ନାନକ ଆସିକି କୀର୍ତ୍ତନ କରିଥିଲେ ସେ ସ୍ମୃତି ଆଉ ନାହିଁ?
କଣ କରିବା? ଶୁଣନ୍ତୁ, କଣ କରିବା? ଶୁଣନ୍ତୁ, କ'ଣ କରାଯାଇପାରିବ କହୁନାହାନ୍ତି ଆପଣ ନିଜେ ମଧ୍ୟ।
ଦୁଃଖ ଲାଗୁଥିବ ପୁରୀ ବାସିନ୍ଦା ହିସାବରେ।
ନିଶ୍ଚିତ ଦୁଃଖ ଲାଗୁଛି। ସେ ବଡ଼ଦାଣ୍ଡ
ବିଧାୟକ ଭାବରେ ଅନୁତପ୍ତ ଥିବେ।
ବହୁତ ଦୁଃଖ କଷ୍ଟରେ ଅଛି। ସେ ବଡ଼ଦାଣ୍ଡ ନାହିଁ କି ସେ ସିଂହଦ୍ୱାର ନାହିଁ, ସେ ଏମାର ମଠ ଚକଡ଼ା ନାହିଁ କି ସେ ଦୃଶ୍ୟ ନାହିଁ ଇଏ।
ଆଉ ସେ ଘଣ୍ଟ ଶଙ୍ଖ ଶୁଭୁନଥିବ।
କିନ୍ତୁ ସ୍ପଷ୍ଟ ଭାବରେ କହିଦେଉଛି, ଇଏ ବି ଯାହା ଘଟଣା ଘଟୁଛି, ଇଏ ପୁରା ଯାତ୍ରୀମାନଙ୍କ ପାଇଁକା, ବାହାର ଲୋକଙ୍କ ପାଇଁକା ହେଉଛି। ଆମ ବାସିନ୍ଦାମାନଙ୍କ ପାଇଁକା ୟା ଦେହରେ କିଛି ଫାଇଦା ନାହିଁ।
ଓହୋ, ତାହେଲେ ଆପଣ କହୁଛନ୍ତି ଇଏ ଗୋଟେ ପର୍ଯ୍ୟଟନ କ୍ଷେତ୍ର କରାଯାଇଛି।
ଶୁଣନ୍ତୁ, ଆମ ବାସିନ୍ଦା ଲୋକମାନେ ଏକଦମ ଠିକ। ହଁ, ଏକଦମ ଠିକ। ଏ ଯେଉଁ ଆଧ୍ୟାତ୍ମିକ କ୍ଷେତ୍ରଟା ଆଉ କେହି ଭାବୁନାହାନ୍ତି।
ଆଚ୍ଛା, ମୋତେ କୁହନ୍ତୁ ତ, ଏବେ ଯାତ୍ରୀମାନଙ୍କ ପାଇଁ ଏସି ଟନେଲ ତିଆରି ହେଉଛି।
ମାନେ ଶୀତତାପ ନିୟନ୍ତ୍ରିତ ଟନେଲରେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବେ। ତ ଏ ଯେଉଁ ପରିକ୍ରମାଟା ଆପଣ ତ ପ୍ରତିଦିନ ସକାଳୁ ଦେଖୁଛନ୍ତି, ଉଠିଲେ ଦେଖୁଛନ୍ତି, ଆପଣଙ୍କୁ ଆଧୁନିକତାର ଚାକଚକ୍ୟ ଦେଖାଯାଉଛି ନା ସେ ପୌରାଣିକ ମହକ ଅଛି?
ନାଇଁ, ପୌରାଣିକ ମହତ୍ଵ ବିଲକୁଲ ନାହିଁ, ଶୂନ। ଇଏ ପୁରା ଟୋଟାଲି ଆଧୁନିକ ଆଉ ଖାଲି ବାହାଦୁରୀ ମାରିବାରେ ଅଛନ୍ତି। କ'ଣ ଦରକାର ସେତିକି ସେଇ ମର୍ଚିକଟଠୁ ଶ୍ରୀକୃଷ୍ଣ ଛକ ଟନେଲ କରିବା କ'ଣ ଆବଶ୍ୟକ କହୁନାହାନ୍ତି? ଆପଣ ଦେଖିଥିବେ କେଦାରନାଥ, ବଦ୍ରିନାଥ ଯେଉଁଭଳି ଭାବେ ଲୋକ ଯାଉଛନ୍ତି, ଅମରନାଥ ଯାଉଛନ୍ତି, କେଉଁ ଭଳିଆ ତିରୁପତି ଯାଉଛନ୍ତି, କେଉଁ ଅନ୍ୟାନ୍ୟ ଧର୍ମକ୍ଷେତ୍ର ଆପଣ ଯାଆନ୍ତୁ, କାଶୀ ବିଶ୍ୱନାଥ ଯାଆନ୍ତୁ କି ନହେଲେ ମଥୁରା ବୃନ୍ଦାବନ ଯାଆନ୍ତୁ, ସବୁଠୁ ତ ଭକ୍ତମାନେ ଯାଉଛନ୍ତି, ଭକ୍ତମାନେ ଆରାମରେ ଯାଉଛନ୍ତି, ଆରାମରେ ଦର୍ଶନ କରିକି ଆସୁଛନ୍ତି। ଇଏ ଗୋଟେ ଖାଲି ବାହାଦୁରୀ ନେବା ପାଇଁକା ଏସବୁ ଜିନିଷ ହେଉଛି, କିଛି ଆବଶ୍ୟକ ନାହିଁ। ଗୋଟେ ଭକ୍ତଟେ ତ ଭକ୍ତଟେ ଭଗବାନ ପାଖକୁ ଯିବ, କ'ଣ ଆଉ ଯେଉଁଠି 50 ମିଟର ଯିବ, 10 ମିଟର ଏସି ଭିତରେ ପଶିଗଲେ ତାର କ'ଣଟା ହେଇଯିବ ସେଠି?
ଏସି ଟନେଲରେ ଯିବେ,
କ'ଣ ଲାଭ ତା ଦେହରେ କହିଲେ? ସେ ତ ଭିତରେ ଦର୍ଶନ କରିପାରୁନି। ଆଜିର ଡେଟ୍ରେ ଅଭିଯୋଗ ହେଉଛି, ସବୁଠୁ ବଡ଼ ଅଭିଯୋଗ, ଭକ୍ତ ତାର ଶୃଙ୍ଖଳିତ ଭାବରେ ଦର୍ଶନ କରିପାରୁନି। ସେଇଟା ନିଶ୍ଚୟ ସେଇଟା ସମାଧାନ କରିବା କଥା ନାହିଁ। ଭକ୍ତଟା ଏସି ଭିତରେ ପଶିଗଲେ ସମାଧାନ ହେଇଯିବ। ଗୋଟେ ଲୋକ ବହୁତ କଷ୍ଟରେ 2 ଘଣ୍ଟା 3 ଘଣ୍ଟା ରହିକି ଯାଉଛି ଭିତରକୁ, ସେ ଗରୁଡ଼ ଖମ୍ବ ପାଖରେ ପହଞ୍ଚିକି ଠିକଣା ଦର୍ଶନ କରିପାରୁନି, ତାକୁ ସିନା ସଜାଡ଼ନ୍ତେ, ଲୋକଟା କେମିତି ଦର୍ଶନଟା କରିବ? ଲୋକ ପୁରୀ କାହିଁ ଆସନ୍ତି? ଜଗନ୍ନାଥ ଦର୍ଶନ କରିବେ, ସୁନ୍ଦର ଭାବରେ ଭକ୍ତି ଭାବରେ ଦର୍ଶନ କରିବେ ଆଉ ପ୍ରସାଦ ଟିକେ ପାଇବେ। ଏଇଟା ଯେତେ ଦିନ ଶୃଙ୍ଖଳା ନ ହେଇଛି, ୟାର କିଛି ମୂଲ୍ୟ।
ଏବେ ଚାକଚକ୍ୟ ଭରା ଦେଖିବେ ନା,
ୟାର କିଛି ମୂଲ୍ୟ ୟାର କିଛି ମୂଲ୍ୟ ନାହିଁ। ଯଦି ଭିତରେ ସଂଶୋଧନ ନ ହେବ, ଭିତରେ ଯଦି ଦର୍ଶନଟା ଠିକ୍ ରକମ ନ ହେବ, ପ୍ରସାଦଟା ଠିକ୍ ରକମ ନ ହେବ, ୟାର ମାନେ କିଛି ନାହିଁ।
ଏବେ ପରା କହିଲେଣି ଆଉ ଆନନ୍ଦ ବଜାରରେ ପଲିଥିନ୍ ରହିବନି।
ଆପଣ ଯାହା କୁହନ୍ତୁ, ଆପଣ ଭକ୍ତଙ୍କୁ ପଚାରୁନାହାନ୍ତି।
ଭକ୍ତ ଓ ଭଗବାନ ଭିତରେ ଏବେ ପାଚେରୀ ହେଇଯାଇଛି ପରିକ୍ରମା, ଇଏ କହୁଛନ୍ତି ତ ଆପଣ?
ନା, ସେଇଟା ମୁଁ ଜମା କହିବିନି। ଭକ୍ତ ବାହାର ଶୃଙ୍ଖଳା ହେଉଛି, କେମିତି ଭଲ ଯିବେ ଭଲରେ ଆସିବେ, କିନ୍ତୁ ଭିତରେ ଦର୍ଶନଟା ଲୋକ ଭକ୍ତମାନେ।
କାହାର ଦାୟିତ୍ୱ?
ପ୍ରଶାସନର, ସରକାରଙ୍କର।
ବିଧାୟକ ଯଦି ହେଲ୍ପଲେସ୍ ହେଇକି କହିବେ, ଏ କଥାଟା ଆପଣ ପକେଇବେ ନା ଠିକ୍ ଫୋରମରେ?
କୋଉଠି କହିବୁ? ବିଧାନସଭା ହେଉଛି?
ହଁ।
ଆଉ ବିଧାନସଭା ଚାଲୁଛି? 2 ଦିନ ଗଲା, ବନ୍ଦ ବାନ୍ଦ ହେଲା। ଯୋଉ ଦିନ ଚାଲିଲା 10 ମିନିଟ୍ରେ 0 ଆୱାର ସରିଗଲା, ପ୍ରଶ୍ନକାଳ ସରିଗଲା, ସବୁ ସରିଗଲା, ବିଧାନସଭା ବନ୍ଦ।
ଯେ ଆପଣଙ୍କ ତ ବିଜେଡ଼ି ସହିତ ଭଲ।
ଆରେ ମୋର ସମସ୍ତଙ୍କ ସାଙ୍ଗେ ଭଲ। ଶୁଣ, ମୁଁ ମୋର କାହା ସାଙ୍ଗେ ଶତ୍ରୁତା ନାହିଁ, କିନ୍ତୁ କିନ୍ତୁ ଶୁଣନ୍ତୁ, କିନ୍ତୁ କୋଉଠି କହିବା, କିଏ ଶୁଣିବ?
ପୁରୁଣା ଘର। କେହି ଶୁଣୁନାହାନ୍ତି।
କିଏ କହିବା, କାହାକୁ କହିବା?
ହାରି ଗୁହାରି ଶୁଣୁନାହାନ୍ତି।
କୋଉଠି କହିବା? କହିବାର ଜାଗା ହେଲା ଆମକୁ ବିଧାନସଭା, ସେଠି ସୁଯୋଗ ଅଛି କି?
ଆଉ ଗୋଟେ ଜାଗାରେ ସୁଯୋଗ ଅଛି।
କୋଉଠି କହିବା?
ଜଗନ୍ନାଥ।
ସେଇଠି ତ କହୁଛି ନା। ପ୍ରତ୍ୟେକ ଦିନ ମୁଁ ମନ୍ଦିର ଯାଏ, ଦର୍ଶନ କରେ, ସବୁ କୁହେ।
କ'ଣ କୁହନ୍ତି?
ସବୁ କୁହେ, ଯାହା ମନ ଭିତରେ କଥା ଥାଏ।
ଲୋକମାନଙ୍କ ପାଇଁ କ'ଣ ଜଗନ୍ନାଥଙ୍କ ଲୋକମାନଙ୍କ ପାଇଁ କ'ଣ କୁହନ୍ତି?
ସବୁ କୁହେ। ସମସ୍ତଙ୍କୁ କେମିତି ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ,
ସମସ୍ତେ ଭଲରେ ଦର୍ଶନ କରନ୍ତୁ, ଇଏ ଟିକକ କୁହନ୍ତି?
ନିଶ୍ଚିତ କହୁଛି।
ହଁ।
ନିଶ୍ଚିନ୍ତ କହୁଛି। କିନ୍ତୁ ଯେହେତୁ ତାଙ୍କ ସରକାର ଅଛି, ସେମାନେ ଶାସନରେ ଅଛନ୍ତି, ତାଙ୍କ କଣ୍ଟ୍ରୋଲରେ ସବୁ ନା।
କିନ୍ତୁ ଗୋଟେ ଜିନିଷ, ମୁଖ୍ୟମନ୍ତ୍ରୀ ଯେତେବେଳେ ଶିଳାନ୍ୟାସ କରିଥିଲେ, ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ପରିକ୍ରମା ପାଇଁ, ସେସବୁ ପାଳନ ହେଉଛି?
ପ୍ରାୟ ପ୍ରାୟ ହେଉଛି, ସବୁ ହେଉଛି।
ସେସବୁ ହେଉଛି।
ତା ଦେହରେ ଆଉ କିଛି ବି ତ୍ରୁଟି ରହିଛି।
ଯେ ପୁରୀ ଏବେ ଗୋଟେ ପର୍ଯ୍ୟଟନ କ୍ଷେତ୍ର ହେଇଗଲା।
ଠିକ।
ଆଉ ସେ ଆଧ୍ୟାତ୍ମିକତା ନାହିଁ।
କେମିତି ଆସିବ କହୁନାହାନ୍ତି? କେମିତି ଆସିବ?
କାହିଁକି ଆସିବନି?
ମନ୍ଦିରର ଆପଣ ଯଦି ଅମରନାଥ, କେଦାରନାଥ, ବଦ୍ରିନାଥ ଯିବେ, ଜାଣିବେ ସେଠି କ'ଣ ଆଉ ଏଠି କ'ଣ, ଇଏ ଜିନିଷ କ'ଣ, ସେ ଜିନିଷ।
ସେଠି ଯାହା ଅଛି ଏଠି ନାହିଁ।
ନାହିଁ।
ଏଠି ନାହିଁ।
ସେ ଭାବ କୋଉଠି ଆସିବ? କଷ୍ଟ କଲେ ଭାବ ଆସିବ।
ଓ ଭାବ ନାହିଁ।
ଏସିରେ ଯିବା କ'ଣ ଭାବ ଆସିବ?
ଏବେ ଆଉ ଭାବ ନାହିଁ।
କୋଉଠି ଆସିବ?
ତାହେଲେ ତ ଭାବଗ୍ରାହୀ ଖରାପ ଭାବୁଥିବେ।
ଯାହା ସମୟ କହିବ କ'ଣ ହବ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ରତ୍ନଭଣ୍ଡାର, ଆପଣଙ୍କ ଦଳ ତ କୋର୍ଟରେ ରତ୍ନଭଣ୍ଡାରକୁ ନେଇକି, କିନ୍ତୁ କାହିଁ ଗୋଟେ ଅଭିଯୋଗ ହୁଏ ଷଡ଼ଙ୍ଗୀ ବାବୁ ଚୁପ୍।
ମନ୍ଦିରର ଏଇ ପର୍ଟିକୁଲାର ଇସ୍ୟୁରେ ପଶେନି କାହିଁକି? ଏଥିପାଇଁ ଦେଖନ୍ତୁ, ମନ୍ଦିର ପରିଚାଳନା କମିଟି ଅଛି, ଆଉ ଯାହାର ଜଗନ୍ନାଥଙ୍କର ମନ୍ଦିରର ନୀତି ଉପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି ଭଗବାନ, ଏଠି ଗଜପତି ମହାରାଜା ଅଛନ୍ତି, ଛତିଶା ନିଯୋଗ ଅଛନ୍ତି, ପଣ୍ଡିତ ସଭା ଅଛି, ମୁକ୍ତିମଣ୍ଡପ, ସେମାନେ ଏହାର ନିର୍ଣ୍ଣାୟକ ହେବେ।
ଶଙ୍କରାଚାର୍ଯ୍ୟ ତ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ମୋତେ କୌଣସି ଜିନିଷ ଶ୍ରୀମନ୍ଦିରକୁ ନେଇକି ପଚରାଯାଉନି। ଇଏ ଅଭିଯୋଗ କରିଛନ୍ତି ନା ନାହିଁ?
ନିଶ୍ଚିନ୍ତ।
ଠିକ୍। କିନ୍ତୁ ଆପଣ ପୁରୀ କହିଲେ କ'ଣ? ପୁରୀ କହିଲେ ଶ୍ରୀମନ୍ଦିର, ବଡ଼ଦାଣ୍ଡ, ବଡ଼ ଠାକୁର, ଇଏ ତ ଯଦି ତାକୁ ନେଇକି ବିଧାୟକ ତୁନି ପଡ଼ିଯିବେ ଏବଂ ଅନ୍ୟମାନଙ୍କ ଉପରେ ଦୋଷ ଲଦିବେ।
ଠିକ୍। ନା ନାଇଁ, ମୁଁ ଦୋଷ ଲଦୁନି, ମୁଁ ଅନ୍ୟ ଇସ୍ୟୁରେ ପାଟି ଫୁଟଉଛି, ଲଢୁଛି, କିନ୍ତୁ
ରତ୍ନଭଣ୍ଡାର ଇସ୍ୟୁରେ କାହିଁକି ଆତ୍ମସମର୍ପଣ କରିଦେଇଛନ୍ତି?
ମୁଁ କିଛି କାହିଁକି ମତାମତ ଦଉନି। ମୋ କଥାରେ ତ ଖୋଲା ହବନି, ମୋ କଥାରେ ଖୋଲା ହବନି କି ମୋ କଥାରେ ମୁଁ ଡିସିସନ ମେକର।
କାହାରି କଥାରେ ଖୋଲା ହେବନି, କିନ୍ତୁ ଆପଣ ଅଭିଯୋଗ କରିବେନି?
ଶୁଣନ୍ତୁ, ଏଇ କଥା ବାରମ୍ବାର ଯେତେବେଳେ ମୋତେ ମିଡ଼ିଆ ପଚାରିଛନ୍ତି, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିଛି ଯେ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲା ହେବା ଉଚିତ ଏବଂ ମରାମତି ହେବା ଦରକାର, ତାର ଯାଞ୍ଚ ହେବା ଦରକାର। ବାରମ୍ବାର ପ୍ରତ୍ୟେକ ମଞ୍ଚରେ ମୁଁ କହିଛି।
କିନ୍ତୁ ସେମାନେ ଲାଷ୍ଟକୁ ଯେଉଁ କଥାଟା କୋର୍ଟକୁ ପଳେଇଲା, ତାପରେ ମୁଁ ଚୁପ୍ ରହିଛି। ନା MP, ନା MLA, ନା ମ୍ୟୁନିସିପାଲିଟି ଚେୟାରମ୍ୟାନ୍, କୌଣସି ରାଜନୀତିକ ଲୋକ ପରିଚାଳନା କମିଟିରେ ନାହାନ୍ତି। ମନ୍ଦିରକୁ ରାଜନୀତିରୁ ଦୂରରେ ରଖାଯାଇଛି, ତେଣୁ ମୁଁ ସେଥିରେ ବିଲକୁଲ ପଶେନି।
ଆପଣ କହୁଛନ୍ତି ମନ୍ଦିରକୁ ରାଜନୀତିରୁ ଦୂରେ ରଖାଯାଇଛି, ଅନ୍ୟପଟରେ ଅଭିଯୋଗ କରୁଛନ୍ତି ସରକାରୀ ଦଳ ତାଙ୍କ ହିସାବରେ ଚଲାଉଛନ୍ତି।
ଆରେ ସେ ତାଙ୍କର ତାଙ୍କ ନାଇଁ, ତାଙ୍କ ଯେହେତୁ ଲ ଡିପାର୍ଟମେଣ୍ଟ ଅଣ୍ଡରରେ ମନ୍ଦିର ଅଛି, ତେଣୁ ତାଙ୍କ କଣ୍ଟ୍ରୋଲରେ ଅଛି, ତାଙ୍କ କଣ୍ଟ୍ରୋଲରେ ଅଛି।
ଇଏ ତ contrast ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ।
17ରେ ହବ। ଠିକ।
ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ।
ରାମ ମନ୍ଦିର। ଠିକ, ସେ ବହୁତ ବଡ଼।
ଯଦି ଆପଣ କହୁଛନ୍ତି ଏମାନେ ତାଙ୍କ ହିସାବରେ ସେ ସବୁ କରୁଛନ୍ତି, ଆଙ୍କର ଯଦି ଶ୍ରୀମନ୍ଦିର, ଆପଣଙ୍କର?
ନାଇଁ ନାଇଁ, ଶୁଣ, ମୁଁ ତା ବି କହିଦେଉଛି ନା ଆମର ଶ୍ରୀମନ୍ଦିର ନା ତାଙ୍କର ଜଗନ୍ନାଥ ମନ୍ଦିର, ଇଏ ଟୋଟାଲ ଭକ୍ତଙ୍କର। ଦୁନିଆର ଜଗନ୍ନାଥ କୋଉ ପାର୍ଟିର ନୁହନ୍ତି। ଯଦି କିଏ ଭାବୁଥିବ ଆମେ ଏକୁ ବାହାବା ନେବୁ, ସେଟା ଭୁଲ, ଭୁଲ।
କିନ୍ତୁ ଶ୍ରୀମନ୍ଦିର
ଶ୍ରୀମନ୍ଦିର ଗଜପତି ମହାରାଜ ତାଙ୍କ ପୂର୍ବଜ କରିଥିଲେ, ସେ ବି କହିନାହାନ୍ତି ଏଇ ମନ୍ଦିର ଆମେ କରିଛୁ ବୋଲି। ଯିଏ ଆପଣ ଯଦି ହଜାର ବର୍ଷ ଇତିହାସକୁ ଦେଖିବେ, ଜଗନ୍ନାଥ ମନ୍ଦିର କିଏ କରିଛି, ସେ ବି କହିବେନି ଆମେ ଏକୁ କରିଛୁ ବୋଲି। ଏମାନେ ଯଦି ଭାବୁଥିବେ ଯେ ଆମେ ଏଇ ପରିକ୍ରମା କରିକି ବାହାବା ନେବୁ, ସେଟା ଭୁଲ କଥା।
କିନ୍ତୁ ଏବେ ସାରା ଓଡ଼ିଶାରେ ମଠ ମହନ୍ତ, ଶଙ୍କରାଚାର୍ଯ୍ୟ, ବିଭିନ୍ନ ପୀଠର ଅନ୍ୟ ଅତିଥିମାନଙ୍କୁ ନିମନ୍ତ୍ରଣ କରୁଛନ୍ତି ନା?
ଆରେ ସେ କ୍ଷମତାରେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେ କରିବେନି କ'ଣ ମୁଁ କରିବି?
ଗୋଟେ ଇଭେଣ୍ଟ କରୁଛନ୍ତି ନା ତାକୁ ନେଇକି?
ହଁ, ସିଏ କ୍ଷମତା ଦାୟିତ୍ୱରେ ଅଛନ୍ତି, ତାଙ୍କର ଦାୟିତ୍ୱ ଏଇଟା। କାଲି ମୁଁ ଯଦି ଦାୟିତ୍ୱରେ ଥାନ୍ତି, ମୁଁ କରିଥାନ୍ତି।
କିନ୍ତୁ ଆପଣଙ୍କ ବି ଛାମୁଆ ସଂଗଠନ, ସେ RSS ହଉ ଅନ୍ୟ ସଂଗଠନ, ରାମ ମନ୍ଦିରକୁ ନେଇକି କରାହେଉଛି ନା, କଳସ ଯାତ୍ରା କରାହେଉଛି ନା, ପୁରୀରେ ଥିଲା ନା?
ନିଶ୍ଚିତ ଭାବରେ। ଶୁଣ, କିଏ କ'ଣ ଆଭିମୁଖ୍ୟ ନେଇ କାମ କରୁଛନ୍ତି ସେ ଅଲଗା କଥା, କିନ୍ତୁ ଯିଏ ଦାୟିତ୍ୱରେ ରହିବ ସେ ତାର ଡ୍ୟୁଟି ହେଲା ମୁଁ କେମିତି ବିକାଶ କାମ କରିବି। ତା ଭିତରେ ଇଏ ଗୋଟେ ଏଜେଣ୍ଡା। ମୁଁ ଆଜି ସରକାର ଇଏ ଗୋଟେ ଏଜେଣ୍ଡା।
ଇଏ ଗୋଟେ ଏଜେଣ୍ଡା।
ମୁଁ ଜଗନ୍ନାଥ ଧାମ ହଁ।
ଇଏ ଗୋଟେ ଏଜେଣ୍ଡା। ରାଜ୍ୟ ସରକାରଙ୍କ ଫୋକସରେ ପୁରୀ, ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ପୁରୀର ବିଧାୟକ। ଆଗକୁ ସବୁ ଠିକଠାକ ରହିବ ତ?
ରାଜନୀତିଟା ଗୋଟେ କ୍ଷଣସ୍ଥାୟୀ ଜିନିଷ। ଜଗନ୍ନାଥ କିନ୍ତୁ ସବୁଦିନ ଅଛନ୍ତି, ସବୁଦିନ ରହିବେ। ଇଏ ଯୋଉ କରୁଛନ୍ତି, ଇଏ ଯେଉଁମାନେ କାମ କରୁଛନ୍ତି, ଗୋଟେ ସମୟ ଆସିବ ଇଏ ବି ନଥିବେ, ଆଉ କିଏ ଆସିଥିବ।
ଚିରନ୍ତନ ସତ୍ୟ। ହଁ, ଯେମିତି ମହେଶ୍ୱର ମହାନ୍ତି ନାହାନ୍ତି।
ହଁ, ବେଶ, ଇଏ ବି ଯେଉଁମାନେ ଆଇଲେ ଆଜି କରୁଛନ୍ତି, ସେ ବି କହିପାରିବେନି ଆମେ ଏଇଠି ସ୍ଥିର ଚିରସ୍ଥାୟୀ। ପୁଣି ସମୟ ବଦଳିଯିବ, ଆଉ କିଏ ସରକାର ଆସିବେ, ସେ କହିବେ ଏଇ ମନ୍ଦିରରେ ଆମେ ଆଉ ଡିଜାଇନ ଚେଞ୍ଜ କରିକିରି ଏୟା ଏୟା କରିବୁ।
ସେ ତ ଷଡ଼ଙ୍ଗୀ, ଗୁରୁକୁ କେବେ ମନେ ପଡ଼େ ମହେଶ୍ୱର ମହାନ୍ତି?
ନିଶ୍ଚିତ, ନିଶ୍ଚିତ।
ଗୁରୁକୁ ମନେ ପକାନ୍ତି?
ହଁ, ଆରେ ବେଳେବେଳେ ଗୋଟେ ଗୋଟେ ଇସ୍ୟୁରେ, ଗୋଟେ ଗୋଟେ ପ୍ରସଙ୍ଗରେ ନିଶ୍ଚିତ ଭାବରେ ମନେ ପଡ଼େ, କାହିଁକିନା ବହୁତ ଦିନ ଆମେ ଏକାଠି ଥିଲୁ, ଏକାଠି କାମ କରିଛୁ, ମ୍ୟୁନିସିପାଲିଟିରେ କାମ କରିଛୁ।
କେମିତି ମନେ ପକାନ୍ତି?
ସ୍ୱାଭାବିକ ବହୁତ ଦିନ ଯାଏ ମଲା ଯାଇକି ମନେ ରହିବ ସେ ବିଷୟ ସବୁ।
ବହୁତ ଦିନ କାମ କରିଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ହେଇଛନ୍ତି, ଗୁରୁକୁ ମାତ ଦେଇଥିଲେ ନାଇଁ? କିନ୍ତୁ ଆଗାମୀ ଦିନରେ ଯେହେତୁ ମହେଶ୍ୱର ମହାନ୍ତିଙ୍କ ବିୟୋଗ ହେଇଛି, ହୁଏତ ପୁରୀରେ ବିଜେଡ଼ି ସହାନୁଭୂତି ଭୋଟ ଗୋଟାଇପାରେ, ଯାହାକି ଜୟନ୍ତ ଷଡ଼ଙ୍ଗୀଙ୍କୁ ଅଡ଼ୁଆରେ ପକାଇପାରେ।
ନାଇଁ, ସହାନୁଭୂତିଟା ଯଦି ବାଇ ଇଲେକ୍ସନ ହେଇଥାନ୍ତା ତାହେଲେ ସହାନୁଭୂତି ମିଳିଥାଇପାରେ ମୁଁ ଭାବୁଛି, କିନ୍ତୁ ଯେତେବେଳେ ଜେନେରାଲ ଭୋଟ ହେବ ସେ କଥା ଉଠି ନପାରେ।
ଯଦି ତାଙ୍କ ପରିବାରରୁ କିଏ ନିର୍ବାଚନ
ଶୁଣନ୍ତୁ, ଯିଏ ବି ଲଢ଼ୁ, ପ୍ରସଙ୍ଗକୁ ନେଇ ରାଜନୀତି ହେବ। କିଏ ଲୋକଙ୍କ ଦ୍ୱାରା ଆଦୃତ, ଲୋକ ତାଙ୍କୁ ସେ ଦଳ ଦେଖ। ପୁରୀରେ ମୁଁ ଆପଣଙ୍କୁ ଆଉ ଥରେ କହିଥିଲି, ପୁରୀରେ ଦଳ ଦେଖନ୍ତିନି, ପୁରୀରେ ଲୋକ ଦେଖନ୍ତି। ସେ ଜିତ ତେଣୁକରି ମୋତେ ଜିତ କରେଇଥିଲେ। ତ ସେଇ ଇସ୍ୟୁରେ ବି ଆଗାମୀ ଦିନରେ ଲୋକ
କାରଣ ଯଦି ପ୍ରସଙ୍ଗକୁ ଦେଖିବେ ତାହେଲେ ତ ବିଜେଡ଼ି ପାଖରେ ବଡ଼ ପ୍ରସଙ୍ଗ।
କ'ଣ ପ୍ରସଙ୍ଗ?
ପୁରୀର ଉନ୍ନତିକରଣ, ପୁରୀ ଶ୍ରୀମନ୍ଦିର।
ଉନ୍ନତିରେ କ'ଣ ଭାରତ ସରକାର ଅବଦାନ ନାହିଁ? ଗୋଟେ ଗୋଟେ କହିବି।
କହୁନାହାନ୍ତି।
ଷ୍ଟାଡିୟମ ଭାରତ ସରକାର ପଇସା ଲାଗିଛି। ସିଦ୍ଧମହାବୀର ଫ୍ଲାଏଓଭର ଯେଉଁ ଏରୋ ବ୍ରିଜ୍ ଭାରତ ସରକାର କରୁଛନ୍ତି, ରେଲୱେ ଷ୍ଟେସନ ଭାରତ ସରକାର କରୁଛନ୍ତି, ଆଜି ଏୟାରପୋର୍ଟ ହେବାକୁ ଯାଉଛି, ଭାରତ ସରକାର ଅନୁମତି ଦେଇଛନ୍ତି।
ଇଏ ଆପଣଙ୍କ ପ୍ରସଙ୍ଗ।
ଆପଣଙ୍କ ବିଚ୍ରେ ଆପଣଙ୍କର ଯେଉଁ ବ୍ଲୁ ଫ୍ଲାଗ ବିଚ୍ ଭାରତ ସରକାରର, ସେଇଠି ନୀଳାଦ୍ରି ବିଚ୍ ଭାରତ ସରକାରର। ଆପଣ ଗୋଟି ଗୋଟି ଗଣେଇଦେବି, ଗୋଟି ଗୋଟି ଗଣେଇଦେବି। ମେଡିକାଲ କଲେଜ ଭାରତ ସରକାର 60% ଅଛି।
ବାସ୍, ସେଇଥିପାଇଁ ତ ମୁଁ କହୁଥିଲି ଏବେ ଫୋକସରେ ପୁରୀ।
ଶୁଣନ୍ତୁ। ଶୁଣନ୍ତୁ, ଭାରତ ସରକାର ଚାହୁଁଛନ୍ତି ଜଗନ୍ନାଥ ଧାମର ବିକାଶ ହଉ, ସେ ବି ପ୍ରୋଜେକ୍ଟ ଦେଉଛନ୍ତି, ପଇସା ଆସୁଛି।
ଫୋକସରେ ପୁରୀ।
ରାଜ୍ୟ ସରକାର ଚାହୁଁଛନ୍ତି ଜଗନ୍ନାଥ ଧାମର ବିକାଶ ହଉ। ଦି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକିରି ଏ ବିକାଶଟାକୁ ଆଗକୁ ନେଉଛନ୍ତି।
ତାହେଲେ ଫୋକସରେ ପୁରୀ।
ସମସ୍ତ ସମସ୍ତଙ୍କର।
ଯେମିତି ଶୁଣାଯାଉଛି, ଯେମିତି ଶୁଣାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୁରୀରୁ ନିର୍ବାଚନ ଲଢ଼ି ପାରନ୍ତି।
ଠିକ।
ଆଉ ବିଜେଡ଼ି ତ ପ୍ରସ୍ତାବ ଦେଇସାରିଛି ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଆସିକି ଏଇଠି ନିର୍ବାଚନ ଲଢ଼ନ୍ତୁ ବୋଲି।
ଲଢ଼ନ୍ତୁ, ମୁଖ୍ୟମନ୍ତ୍ରୀ ଲଢ଼ନ୍ତୁ, ପ୍ରଧାନମନ୍ତ୍ରୀ ଲଢ଼ନ୍ତୁ, ଗୋଟେ ପୁରୀ ଲୋକ ଦେଖନ୍ତୁ, ଲଢ଼େଇ ହେଇଯାଉ ଗୋଟେ।
ତାହେଲେ ଜୟନ୍ତ ଷଡ଼ଙ୍ଗୀ କରିବେ କ'ଣ?
ଯାହା ପ୍ରଭୁ ଦେବେ। ଶୁଣ, ମୁଁ କ'ଣ ଜାଣିଥିଲି ମୁଁ ପୁରୀର ବିଧାୟକ ହେବି? କଣ ସୁଯୋଗ ଆସିଲା, ମୁଁ ହେଲି। ଯଦି ମହାପ୍ରଭୁଙ୍କୁ ଶୁଣ, ସେ ତାଙ୍କ ଇଚ୍ଛାରେ ସେଠି ସବୁ ହୁଏ, ତାଙ୍କ ବିନା ଇଚ୍ଛାରେ କିଛି ହୁଏନି। ନହେଲେ ମୁଁ ଜିତି ପାରିନଥାନ୍ତି। ତା ମହାପ୍ରଭୁ ମାଲିକ, ସେ ସବୁଦିନ ରହିବେ, ଆମେ ସବୁଦିନ ନଥିବା। ଯାହା ତାଙ୍କର ଇଚ୍ଛା ତାହା ହିଁ ହବ।
ଏବେ ତ ପୁରା ଚର୍ଚ୍ଚାରେ ପୁରୀର ଶ୍ରୀମନ୍ଦିର ପରିକ୍ରମା।
ନୀଲୁ ନନାଙ୍କ ରାଜନୈତିକ ପରିକ୍ରମା ସରିଗଲା?
ସରିଯିବ କଥା କେମିତି କହିବି ମୁଁ?
ଏ ଯେଉଁ ବିଜେଡ଼ିରୁ ବିଜେପି ଆସିବା, ଏ ପରିକ୍ରମାଟା।
ନାଇଁ।
ପୁରା ବିଜେପିରେ ଏବେ କମ୍ଫର୍ଟ ଆପଣ?
ପୁରା ବିଜେପିରେ ଅଛି।
ପୁରା ବିଜେପିର ନାଇଁ, କମ୍ଫର୍ଟ ଆପଣ ଭଲ ଫିଲ୍ କରୁଛନ୍ତି?
ଠିକ।
ମାନେ ମିଳିମିଶି ଗଲେଣି ବିଜେପିର ନୀତି ରୀତିରେ ଆପଣ ପୁରା ସାମିଲ ହେଇଗଲେଣି।
ସମସ୍ତେ, ସବୁ ପାର୍ଟିର ଲକ୍ଷ୍ୟ ହେଲା ସମାଜ କଲ୍ୟାଣ କରିବା, ସମାଜର ବିକାଶ କରିବା, ଲୋକଙ୍କର ମଙ୍ଗଳ ଚିନ୍ତା କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଇଁ କାମ କରିବା। ରାଜନୀତି ଗୋଟେ ହେଉଛି ମାଧ୍ୟମ। ସେଇ ମାଧ୍ୟମରେ ମୁଁ ଭାରତୀୟ ଜନତା ପାର୍ଟିରେ ଅଛି ଏବଂ ଲୋକଙ୍କ ପାଇଁ କାମ କରୁଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମନ୍ଦିର କଡ଼ରେ ଆପଣଙ୍କ ଘର। ଛୋଟ ଦିନରୁ ଘଣ୍ଟ ଶଙ୍ଖ କାନରେ ବାଜୁଥିବ, କିନ୍ତୁ ଯେତେବେଳେ ମଠ ମନ୍ଦିର ଭଙ୍ଗା ଯାଉଥିଲା, ବୁଲଡୋଜରର ଶବ୍ଦ ବି ଆପଣଙ୍କୁ ବିବ୍ରତ କରିଥିବ।
କଲେ କ'ଣ କରାଯିବ ଆଜ୍ଞା?
ବିରୋଧୀ ଦଳରେ ଥାଇ ବି ଆପଣ ଆତ୍ମସମର୍ପଣ କରିଦେଲେ ବୋଲି ଅଭିଯୋଗ ହୁଏ।
ଯେଉଁମାନଙ୍କର ଭଙ୍ଗାଗଲା, ଯେଉଁମାନଙ୍କର ମଠ ମନ୍ଦିର ପଳେଇଗଲା, ସେମାନେ ସମର୍ପଣ କରିଦେଲେ। ସେମାନେ ଯଦି ସ୍ୱର ଉତ୍ତୋଳନ କରିଥାନ୍ତେ, ଆମ ପାଖେ ତାଙ୍କ ପାଖରେ ଠିଆ ହେଇଥାନ୍ତୁ।
ଐତିହ୍ୟକୁ ଭୁଲିଗଲେ
ସମସ୍ତେ। ଏମିତିକି ସାନଛତା ମଠ ତାଙ୍କ ଦିହକୁ ନେଇ ପଳେଇଲା। ତାଙ୍କ ସେ ମଠ, ଅନ୍ୟ ମଠର ଦିହ ଅଛନ୍ତି। ଆପଣ ସାନଛତା ମଠ ଦେଖିଲେ, ଛତା ମଠ ଯେଉଁ ମ୍ୟୁନିସିପାଲିଟି ମେଡ଼ିକାଲ ପାଖରେ ଥିଲା ଯେଉଁ ମଠଟା, ସେ ଦିହ ଅଛନ୍ତି ସେଇଠି। ସେ ଦିହକୁ ନେଇକି ବି
ଓହୋ, ତାହେଲେ ଏବେ ତୀର୍ଥକ୍ଷେତ୍ରଟା ପର୍ଯ୍ୟଟନ କ୍ଷେତ୍ର ହେଇଗଲା।
ନିଶ୍ଚିନ୍ତ।
ଏ ତ ଇଏ ରୂପାନ୍ତରୀକରଣକୁ ଆପଣ କେମିତି ଦେଖୁଛନ୍ତି?
ଏକୁ ମୁଁ ମିଳାମିଶା ମିଶାମିଶି କରି ଦେଖୁଛି, କାହିଁକିନା କିଛି ବି ଏବେ ବି ବହୁତ ଲୋକ ଜଗନ୍ନାଥଙ୍କର ଭକ୍ତ ଆସୁଛନ୍ତି ଦର୍ଶନ କରିବାକୁ। ଆହୁରି ଗୁଡ଼ାଏ ଲୋକ ସେଲ୍ଫି ଉଠାଉଛନ୍ତି ବଡ଼ ଦାଣ୍ଡରେ, ସିଂହଦ୍ୱାର ଆପଣ ଦେଖିଥିବେ କ'ଣ କ'ଣ ହେଉଛି।
ସେଲ୍ଫି ପଏଣ୍ଟ ହେଇଗଲା।
ସେଲ୍ଫି ପଏଣ୍ଟ ବି ହେଇଛି।
ନାଇଁ, ଯୋଉଠି ଭକ୍ତିରେ ଭାବ ଗଦଗଦରେ ଲୋକ ହାତ ଉପରକୁ କହିକି ଜଗନ୍ନାଥ କହୁଥିଲେ, ଏବେ ସେଇଠି
ସେଲ୍ଫି। ଆପଣ ଶହ ଶହ ସଂଖ୍ୟାରେ ଦେଖିବେ, ସନ୍ଧ୍ୟାବେଳେ 4ଟା ବେଳେ ଯିବେ, ଖାଲି ଦେଖିବେ କେତେ ସେଲ୍ଫି।
କିନ୍ତୁ ଏ ରୂପାନ୍ତରୀକରଣକୁ ଆପଣଙ୍କର ନେତା ଧର୍ମେନ୍ଦ୍ର ପ୍ରଧାନ କହିଲେ, ମଠ ମନ୍ଦିର ଭାଙ୍ଗିବା କ'ଣ ରୂପାନ୍ତରୀକରଣ?
କେଉଁ ବେଳରେ କେଉଁ ପ୍ରସଙ୍ଗ କରିଛନ୍ତି ସେକୁ ମୁଁ ସେ ଭିତରକୁ ଯିବାକୁ ଚାହୁଁନି, କିନ୍ତୁ ଯାହା ଘଟି ଯାଉଛି ତାକୁ ଆଉ ଭାବିଲେ ତାର କିଛି ମୂଲ୍ୟ ନାହିଁ କିଛି। ଅଲରେଡ଼ି ଭଙ୍ଗା ସରିଲାଣି, କାମ ହେଇଗଲାଣି, ଆଉ ଆମେ ତାକୁ ଗ୍ରହଣ କରିବାକୁ ବାଧ୍ୟ।
ଟିକେ ବ୍ୟକ୍ତିଗତ ପ୍ରଶ୍ନ, କେବେ ତ ନୀଲନନା ଖରାପ ଭାବନ୍ତିନି? ଗୋଟେ ପୁରୀରେ କଥା ନାହିଁ, ସନ୍ଧ୍ୟା ହେଲେ ଭାଙ୍ଗ, ସାଙ୍ଗ ଆଉ ରଙ୍ଗ। ଏ ନୀଲନନା ବି ଟିକେ ସନ୍ଧ୍ୟା ହେଲେ ବଦଳି ଯାଆନ୍ତି। ଏ ତିନିଟା ଭିତରୁ କୋଉଟା? ଭାଙ୍ଗ, ରଙ୍ଗ, ସାଙ୍ଗ?
ମୁଁ ଆଜ୍ଞା ଭାଙ୍ଗ ଖାଏନି। ଶୁଣନ୍ତୁ ଆଜ୍ଞା, ମୁଁ କୌଣସି ନିଶା ଦ୍ରବ୍ୟ ଖାଏନି। ମୁଁ ଇଭିନ୍ ବି ଆଇଁଷ ବି ଖାଏନି। ମୁଁ ପୁରା ରେଗୁଲାର ଭେଜ୍, ପ୍ରତ୍ୟେକ ଦିନ ରେଗୁଲାର ଭେଜ୍ ଖାଏ। ଆଉ ମୋର କାମ ହେଲା ଲୋକଙ୍କ ସେବା କରିବା, କିଛି କାମ ନାହିଁ, ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା। ମୁଁ ଏକୁ ବିଶ୍ୱାସ।
କିନ୍ତୁ ପୁରୀରେ ଗୋଟେ ଲୋକ କଥା ଅଛି ନାଇଁ?
ଅଛି।
ସନ୍ଧ୍ୟା ହେଲେ ଭାଙ୍ଗ, ସାଙ୍ଗ, ରଙ୍ଗ।
ଅଛି, ସାଙ୍ଗ ଅଛି, ସବୁ ଅଛି, କିନ୍ତୁ ମୁଁ ନିଶା ଦ୍ରବ୍ୟଠୁ ବହୁତ ଦୂରରେ ଅଛି। ମୁଁ ପୁରା ରେଗୁଲାର ଭେଜ୍, ଭେଜିଟେରିଆନ ରେଗୁଲାର। ମୁଁ ନିଶା ଦ୍ରବ୍ୟ ଜମା ଛୁଏନି। ପାନ ବିଡ଼ି ସିଗାରେଟଠୁ ବହୁତ ଦୂରରେ, ଭାଙ୍ଗ ତ ଆହୁରି ଅଧିକା। ମୁଁ ତ ଆଉ ଇଂଲିଶ ବହୁତ ଦୂରରେ। ମୁଁ ପୁରା ସାଧା ସିଧା ଲୋକ। ସବୁଦିନ ଲୋକ ପାଇଁକା ମୋ ଦୁଆର ମେଲା, ଲୋକଙ୍କ ଗହଣରେ ମୁଁ ରହିବାକୁ ଭଲ ପାଏ।
ଜାଗା ଘର ଯାଆନ୍ତି?
ଜାଗା ଘରୁ ହିଁ ଆମେ ତିଆରି ନା। ଆଉ ଜାଗା ଘର ଆମର ମୂଳ ସଭ୍ୟତା। ସେ ଜାଗା ଘରୁ ଆମେ ସୃଷ୍ଟି ହେଇଛୁ। ସେଇଠୁ ରାଜନୀତି ଆରମ୍ଭ ହେଇଛି ନା।
ଜାଗା ଘରୁ।
ଜାଗା ଘରୁ।
ଏବେ ବି ନିୟମିତ ଜାଗା ଘର ଯାଆନ୍ତି?
ଏବେ ପ୍ରତ୍ୟେକ ଦିନ ଜାଗା ଘରୁ ଯାଏ। ସେଠୁ ହିଁ ଆରମ୍ଭ ହେଇଛି ନା। ଆଉ ସମସ୍ତଙ୍କୁ କୁହେ, ନିଶା ଦ୍ରବ୍ୟ କେହି ଖାଅନି, ନିଶାଠୁ ବହୁତ ଦୂରରେ ରୁହ, ଫିଟ୍ ରଖ ନିଜକୁ।
ଏମିତି ଲୋକେ ମଜାକରେ କୁହନ୍ତି, ନୀଲୁ ନନା ମୁଣ୍ଡରେ ପାନିଆ ବାଜିନି। ଇଏ କ'ଣ ଆପନା ଷ୍ଟାଇଲ୍?
ନାଇଁ, ମୁଁ ଗାଧେଇ ସାରିଲା ପରେ ଥରେ ପାନିଆ ବାଜେ, ତାପରେ ପାନିଆ ମୁଁ ରଖେନି। ମୁଁ ଆଜି ଯାଏଁ ପିଲାବେଳୁ ପାନିଆ
ନାଇଁ କୁହନ୍ତି, କିନ୍ତୁ ମୁଣ୍ଡରେ ପାନିଆ ବାଜିନି, ଗୋଟେ ନିଆରା ହେୟାର ଷ୍ଟାଇଲ୍ ଥାଏ।
ନାଇଁ, ଏଇଟା ସତ୍ୟ।
ତ କାହିଁକି ପାନିଆ ବାଜେନି? ଏ ଗୋଟେ ଆପଣଙ୍କ ଆପନା ଷ୍ଟାଇଲ୍?
ପାନିଆ ମୁଁ ରଖେନି। ନାଇଁ, ଷ୍ଟାଇଲ୍ ଫାଇଲ୍ କିଛି ନାହିଁ। ମୁଁ ପାନିଆ ମୋ ପାଖରେ ରଖେନି।
କିନ୍ତୁ ଗୋଟେ ଜିନିଷ, ସମସ୍ତଙ୍କର ଘର ଭାଙ୍ଗିଲା ମନ୍ଦିର ପାଖରେ, ନୀଲୁ ନନା ଘର ପାଖରେ ବୁଲଡୋଜର ବନ୍ଦ।
ନାଇଁ, ଆମ ଘର ପାଇଁ ଆସିନି, ଆମ ଘରଠୁ ଅଳ୍ପ ବାଟରେ ରହିଛି। ଲୋକେ ଯେଉଁମାନେ ଛାଡ଼ିଛନ୍ତି, ସେମାନେ ଦୁଇ ପ୍ରକାର କଷ୍ଟ ପାଇଛନ୍ତି ଏବଂ ଖୁସିରେ ବି ଯାଇଛନ୍ତି। ଦୁଃଖ ପାଇଛନ୍ତି ଏଇଥିପାଇଁ ଜଗନ୍ନାଥଙ୍କ ପାଖରୁ ପଳେଇଲେ, ଖୁସି ହେଇଛନ୍ତି ଏଇଥିପାଇଁ ତାଙ୍କୁ ମୋଟା ମାଲ ମିଳିଛି, ସେମାନେ ଘର ଦ୍ୱାର କରି ଆରାମସେ ଅଛନ୍ତି। ଦୁଇଟା କଥା।
ପୁରୀରେ କ'ଣ ଏମିତି ଜିନିଷ ଭାବିକି ଆପଣ ବିଧାୟକ ହେଇଥିଲେ ଆଉ ବର୍ତ୍ତମାନ ସୁଦ୍ଧା ତାହା ପୂରଣ କରିପାରିନାହାନ୍ତି?
ମୁଁ ଯାହା ଯାହା ଭାବିଥିଲି ତା ପ୍ରାୟ ମ୍ୟାକ୍ସିମମ୍ କାମ ଆମର ହେଇଗଲାଣି। ଆଉ ଗୋଟେ ଦୁଇଟା କାମ ଆମର ବାକି ରହିଛି।
କ'ଣ ସେଇଟା?
ଦେଖନ୍ତୁ, ମୁଁ ସ୍ୱର୍ଗଦ୍ୱାର ଚାହୁଁଥିଲି ବିକାଶ ହଉ, ବିକାଶ ହେଲା। ଟାଉନ୍ ହଲ୍ଟା ଚାହିଁଥିଲି, ଏବଂ ମାର୍କେଟ କମ୍ପ୍ଲେକ୍ସ ଯେଉଁଟା ମୁଁ ନିଜେ ଲାଗିଥିଲି, ସେ ମାର୍କେଟ କମ୍ପ୍ଲେକ୍ସ କମ୍ପ୍ଲିଟ୍ ହେଇଗଲା। ପାର୍କିଂ ପ୍ଲେସ୍ ଦୁଇ ଚାରି ଜାଗାରେ ହେଇଗଲାଣି, ବୁଝିଲେ। ମେଡ଼ିକାଲ କଲେଜ, ଗୋଟେ ପିଲାଙ୍କ ପାଇଁ ଖେଳ ଷ୍ଟାଡ଼ିୟମଟା ବି କମ୍ପ୍ଲିଟ୍। ବହୁତ କଥା ହେଇଗଲାଣି। କେବଳ ଆଉ ସିଦ୍ଧମା ଯେଉଁ ଗୋଟେ ଫ୍ଲାଏଓଭରଟା, ଏରୋ ବ୍ରିଜଟା, ସେ ବି କାମ ଷ୍ଟାର୍ଟ ହେଇକିରି କିଛି ବାଟ ଗଲାଣି ଭାରି, ସେଇଟା ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ। ଆଉ ଗୋଟିଏ ମନରେ ରହିଯାଇଛି, ଉଠା ଦୋକାନୀଙ୍କ ପାଇଁକା ରେଗୁଲାର ବ୍ୟବସ୍ଥା। ଯେଉଁମାନେ ବଡ଼ଦାଣ୍ଡରେ ଉଠା ଦୋକାନୀ, ତାଙ୍କ ସଂଖ୍ୟା ବହୁତ।
ପାଖାପାଖି 1000 1500 ଆମର ସିଂହଦ୍ୱାର ଟୁ ମାର୍କେଟ ଛକ ଭିତରେ। ଯଦି ପୁରା ଗୁଣ୍ଡିଚା ମନ୍ଦିର ଯାଏଁ ଯିବେ, ତାହେଲେ 3000 ପରେ ପ୍ଲସ୍ ହେବେ ଉଠା ଦୋକାନୀ। ତାଙ୍କ ପାଇଁକା ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ଏଇଟା ଗୋଟେ ହେବା ଦରକାର। ଆଉ ଗୋଟେ ହେଲା ପାର୍କିଂ, ଅଟୋ ପାର୍କିଂ। ଅଟୋବାଲାଙ୍କ ପାଇଁ ପାର୍କିଂ ନାହିଁ। ଅଟୋ ସଂଖ୍ୟା ହେଲେ ବୋଧେ 5000 6000 ହେଇଗଲାଣି, କିନ୍ତୁ ତାଙ୍କ ପାଇଁ ପାର୍କିଂର ବ୍ୟବସ୍ଥା ନାହିଁ। ଆଉ ଗୋଟେ ହେଲା ଅଟୋ ନଗର ଗୋଟେ ନିହାତି ପାଖରେ ପୁରୀରେ ଗୋଟେ ଅଟୋ ନଗର ଦରକାର, ଯେଉଁଥିରେ କି ଆମେ ପ୍ରଶାସନ ସାଙ୍ଗରେ ଆଲୋଚନା କରୁଛୁ, ଆମେ ନିହାତି ପାଖରେ ସେଇଟା କରିବୁ।
ଏଥର ଆପଣ ପୁରୀରୁ ବିଧାୟକ ପ୍ରାର୍ଥୀ ହେବେ?
ନିଶ୍ଚିତ ହେବି। ଦଳ ଯଦି ଚାହିଁବ, ମୁଁ ନିଶ୍ଚୟ ଲଢ଼ିବି।
ଯଦି ସାମ୍ନାରେ ମୁଖ୍ୟମନ୍ତ୍ରୀ ଛିଡ଼ା ହୁଅନ୍ତି?
ତ ଦଳ ମୋତେ ଯଦି ଟିକେଟ୍ ଦେବ, ମୁଁ ଲଢ଼ିବି।
ସାମ୍ନାରେ ମୁଖ୍ୟମନ୍ତ୍ରୀ ଯଦି ଛିଡ଼ା ହୁଅନ୍ତି?
ମୋର ସେଥିରେ କିଛି ଫରକ ପଡ଼ିବନି, କାହିଁକିନା ମୁଁ ମାଟିର ପିଲା, ପୁରୀର ପିଲା। ଆଉ ଯେଉଁମାନେ ଆସିବେ, ବାହାରୁ ଆସିବେ।
କେଉଁ ଘଟଣା ଯାହା ଗୁରୁଙ୍କ ସହିତ ବିତିଥିଲା, ମହେଶ୍ୱର ମହାନ୍ତିଙ୍କ ସହିତ, ବହୁତ ମନେ ପଡ଼େ?
ମୁଁ ଯେତେବେଳେ 95ରେ ତାଙ୍କ ପାଇଁକା ଆମେ ଟିକେଟ୍ ଆଣିଲୁ ବିଜୁବାବୁଙ୍କଠୁ, ତାଙ୍କୁ ଯେଉଁ ମୋଟର ସାଇକେଲରେ ବସି ବୁଲାଏ, ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ ବୁଲାଏ, ସେ ଏବେ ବି ସବୁବେଳେ ମନେ ପଡ଼େ। ସେ କେବଳ ମୋରି ମୋଟର ସାଇକେଲରେ ବସନ୍ତି, ନହେଲେ ନିଜେ ଚଲାନ୍ତି, ଆଉ କାହା ଗାଡ଼ିରେ ସେ ବସନ୍ତିନି। ମୁଁ ମୋଟର ସାଇକେଲ କାଢ଼ିବି, ସେ ମୋ ପଛରେ ବସିବେ। ଆମେ ତାଙ୍କୁ ଗାଁ ଗାଁ, ସହର ସହର, ସାହି ସାହି, ଗଳି କନ୍ଦି ନେଇ ବୁଲେଇବି। ଆଉ ରାତି 2ଟା 3ଟାରେ ଆଣି ଘରେ ଛାଡ଼ିବି, ପୁଣି ସକାଳୁ ଯାଇ ପହଞ୍ଚିବି। ଏଇ ଯେଉଁ ଘଟଣା ଘଟିଥିଲା ସେତେବେଳର, ସେଇ କଥା ସବୁବେଳେ ମନେ ପଡ଼େ।
ଆପଣ ଡ୍ରାଇଭର ଥିଲେ?
ସେ କେବଳ ମୋରି ମୋଟର ସାଇକେଲରେ ବସନ୍ତି।
ରାଇଟ୍। ହେଲେ 2019ରେ ତାଙ୍କ ଗାଡ଼ି ହିଁ ଦୁର୍ଘଟଣା ହେଇଗଲା ଆପଣଙ୍କ ସହିତ।
ସେ ତ ସମୟ ବଡ଼ ବଳବାନ, ସମୟ କେତେବେଳେ କାହାକୁ କେଉଁଠି ନେଇ ପହଞ୍ଚେଇବ କିଛି କହିହେବନି।
ପୁରୀ ପାଇଁ ଗୋଟେ ସୁଯୋଗ ଆପଣଙ୍କୁ ମିଳେ, କ'ଣ କରିବା ପାଇଁ ଚାହିଁବେ?
ଯେଉଁ କୌଳିକ ପଣ୍ଡାମାନେ ଅଛନ୍ତି ଆଉ ମାନେ ସେବାୟତ ସମ୍ପ୍ରଦାୟ ମାନେ ଅଛନ୍ତି, ତାଙ୍କର ନିହାତି ପକ୍ଷରେ ସୁବିଧାଟା ମୁଁ ଆଗ ଦେଖିବି। ସେମାନେ ବର୍ତ୍ତମାନ ନିଜକୁ ଭାବୁଛନ୍ତି କ'ଣ, କେଉଁ ସ୍ଥିତିରେ ଆମେ ଷ୍ଟେଜ୍ରେ ଅଛୁ, ଯେଉଁ ଭଳିଆ ଆଡ଼କୁ ଯାଉଛି। ଯେଉଁମାନେ ହଜାର ହଜାର ବର୍ଷ ଧରିକିରି ଏଇ ଯାତ୍ରୀ ପରମ୍ପରାକୁ, ଏ ମନ୍ଦିର ଜଗନ୍ନାଥଙ୍କର ଯେଉଁ ପ୍ରଚାର ପ୍ରସାରକୁ ଦାୟିତ୍ୱ ନେଇକରି ସାରା ଭାରତବର୍ଷରେ, ଯେତେବେଳେ କି ସରକାର ହିଁ ନଥିଲା, ଯେତେବେଳେ ବିକାଶ ହିଁ ନଥିଲା, ଲାଇଟ୍ ନଥିଲା, ରାସ୍ତା ନଥିଲା, ଘାଟ ନଥିଲା, ସେମାନେ ହିଁ ନେଇକରି ବହୁତ ଜାଗାରେ ଜଗନ୍ନାଥ ମନ୍ଦିର କରିଛନ୍ତି, ବହୁତ ଜାଗାରେ ନେଇକି ଜଗନ୍ନାଥଙ୍କର ବାନା ଉଡ଼େଇଛନ୍ତି। ତାଙ୍କର କେମିତି ସୁରକ୍ଷା ହେବେ ସେମାନେ ସେବାୟତ ମାନେ, ଯେଉଁମାନେ ମନ୍ଦିରର ସେବକ ଅଛନ୍ତି ଆଉ ଯାତ୍ରୀ ପଣ୍ଡାମାନେ, ସେମାନେ ତାଙ୍କର କୌଳିକ ବୃତ୍ତି ଯେଉଁ ଅଛି ସେ କେମିତି ରକ୍ଷା ହେବ। ଆଉ ଯେଉଁମାନେ ଜଗନ୍ନାଥଙ୍କରକୁ ନେଇକରି ବେପାର କରନ୍ତି, ମାଳି, ଶଙ୍ଖ, ଖଜା, ସେ ତିଲକ ମାଟି, ବେତ ଛାଡ଼ି, ଆଉ ତୁମର ଯେଉଁ କଣ୍ଠି ମାଳା, ସେ ଯେଉଁ ପାରମ୍ପରିକ ବ୍ୟବସାୟୀ ଅଛନ୍ତି, ସେମାନେ କେମିତି ଥଇଥାନ ହେବେ? ଏ ଯୋଡ଼ି ହେଲା ମୂଳ ପ୍ରସଙ୍ଗ, ଯାହାକୁ ମୁଁ ପିଲାବେଳୁ ପାଖରୁ ଦେଖିଛି ଆଉ ତାଙ୍କ ସାଙ୍ଗେ ଚଳିଛି।
ସୁଯୋଗ ମିଳିଲେ ଏତକ କରିବେ?
ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।